ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ନେଇକି ଆପଣମାନଙ୍କ ପାଇଁ ଆସିଛି। ସେଟା ହେଉଛି ଫୁଲକୋବି ଆଳୁ ଭଜା। ଫୁଲକୋବି ଆଳୁ ଭଜା ତ ଆପଣମାନେ ବହୁତ ପ୍ରକାର କରିଥିବେ। ମସଲା ଦେଇକି ମୁଁ କରିବି ଆଜି। ଆଉ ଆପଣ ତ ମସଲାକୁ କଷିକି କରୁଥିବେ, କିନ୍ତୁ ମୁଁ ଆଜି ମସଲାକୁ ବିନା କଷିକି କରିବି। କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ସେଥିରେ ବିଲକୁଲ ବି ପାଣି ପଡ଼ିବନି ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ କେମିତି ବନେଇବି ଫୁଲକୋବି ଆଉ ଆଳୁ ମସଲା ଦେଇକି ଭଜା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ରୋଷେଇ ଘରକୁ, ଆଉ କେମିତି ବନଉଛି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଯିବା ଦେଖିବେ। ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ଆଉ ଜମା ବି ସ୍କିପ୍ କରିକି ଦେଖିବେନି, କ'ଣ ପାଇଁ ନା ଜାଣିପାରିବେନି ମୁଁ କେମିତି କରୁଛି। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଗପିବିନି, ଗପିଲେ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ଚାଲନ୍ତୁ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କୋବି କାଟିକି ନେଇଯାଇଛି। କୋବି ଭଜା ତିଆରି କରିବା ମସଲା ବାଲା। କୋବି ଆଳୁକୁ ମୁଁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଗୋଟେ ଘଣ୍ଟା ହେଇଗଲାଣି ପାଖାପାଖି ରଖିଦେଇଛି। ଆଉ ଏଠି ମସଲା ରେଡ଼ି କରିଦେଇଛି। ଏଠି ଜିରା, ଲଙ୍କା, ଅଦା ଆଉ ରସୁଣ ବାଟିକି ନେଇଯାଇଛି। ଆଉ ଏଠି ପିଆଜ, ଅଳ୍ପ ଟିକେ ଟମାଟର। ଟମାଟର ବହୁତ ରେଟ୍ ହେଇଗଲାଣି, ସେଥିପାଇଁ ଗୋଟେ ଛୋଟ ଟମାଟର ନେଇଛି। ଟିକେ ଭେସୁଙ୍ଗା ପତ୍ର ନେଇଛି। ମୋତେ ଭେସୁଙ୍ଗା ପତ୍ର ଭଲ ଲାଗେ। ଆପଣଙ୍କୁ ଯଦି ଭେସୁଙ୍ଗା ପତ୍ର ପସନ୍ଦ ନାହିଁ ତ ଦେବେନି, ମୋତେ ପସନ୍ଦ ଲାଗେ ବୋଲି ମୁଁ ନେଇଯାଇଛି ଟିକେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଟିକେ ତେଲ ପକାଇଦେବା। ତେଲ ଟିକେ ବେଶୀ ନେବା। ଏଥିରେ ମୁଁ ଏଇଟା ମୁଁ ଛାଣିକି ରଖିଥିଲି ତେଲ, ସେଇ ତେଲ ହିଁ ଦେଇଦେଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏଥିରେ ପକୁଡ଼ି ଛାଣିଥିଲି ତ ସେଇଟା ପକାଇ ଦେଇଛି। ଆଉ ଏବେ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇବା, ବାସ୍ନାଟା ବଢ଼ିଆ ହେବ। ପିଆଜ ଟିକେ ପକାଇଦେବା। ଦେଖନ୍ତୁ, ପିଆଜ ତ ପକାଇ ଦେଇଛି, କିନ୍ତୁ ପିଆଜଟାକୁ ଆମେ ବେଶୀ ଭାଜିବାନି। ଏବେ ସେଥିରେ ଭେସୁଙ୍ଗା ପତ୍ର ବି ପକାଇଦେବା। ଦେଖନ୍ତୁ, ପିଆଜଟା ପୁରା ଭଲ ଭାବରେ ଭାଜି ହେଇନି। ଏବେ ସେଥିରେ ପକାଇଦେବା କୋବି ଆଳୁ। ଦେଖନ୍ତୁ, ପକାଇଦେଲି। ଏବେ ତାକୁ ଟିକେ ଚଲେଇଦେବା। ଆଉ ଏଇଠି ଦେଖନ୍ତୁ, ପାଣି ଗୁଡ଼ା ରହିଯାଇଛି। ଏଇଟା ସେ ଯେଉଁ କୋବି ହଳଦୀ ଲୁଣ ଗୋଳେଇକି ରଖିଥିଲେ, ସେ ପାଣିଟାକୁ ପଛରେ ଦେବା। ତ ଏବେ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆଞ୍ଚ ପୁରା ହାଇରେ ଦେବା। ଦେଖନ୍ତୁ, ଗ୍ୟାସକୁ ପୁରା ହାଇ ଫ୍ଲେମ୍ରେ ମୁଁ ତାକୁ ଭାଜୁଛି, କ'ଣ ପାଇଁ ନା କଞ୍ଚା ସ୍ମେଲଟା ଟିକେ ପଳେଇବ। ତାପରେ ଏବେ ପୁରା ଆଞ୍ଚ ସ୍ଲୋ କରିଦେବା ଆଉ ସେଥିରେ ପକାଇଦେବା ମସଲା ପକାଇଦେବା। ଦେଖନ୍ତୁ, ଟମାଟର ମସଲା ପକାଇ ସାରିଲା ପରେ ସେଇ ମସଲା ଗିନାରେ ହିଁ ମୁଁ ସେ ହଳଦୀ ପାଣି ରଖିଥିଲି, ତାକୁ ପକାଇଦେଲି। ଆଞ୍ଚକୁ ପୁରା ଏବେ ସ୍ଲୋରେ ରଖିବା। ଦେଖନ୍ତୁ, ଏବେ ପୁରା ଆଞ୍ଚ ସ୍ଲୋ କରି ପୁରା କଭର୍ କରିକି ରଖିଦେବା ସିଝି। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେବା, ଟିକେ ଗରମ ମସଲା ପକାଇଦେବା।